ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତର ସୂଚନା ଦେବା ସହିତ ଜୀବକୁ ସତର୍କ କରିଛନ୍ତି। କଳିଯୁଗରେ ମଣିଷର ଆଚରଣର ପରିବର୍ତ୍ତନ ହେବା ସହିତ ମଣିଷର କାର୍ଯ୍ୟକଳାପରେ ମଧ୍ୟ ପରିବର୍ତ୍ତନ ହେବ। ଆଉ ତା ସହିତ ଶିଷ୍ୟ ରାମଦାସକୁ ଅଚ୍ୟୁତ କହୁଛନ୍ତି, ଏ ସଂସାରୀ ଲୋକ ଏତେ ସ୍ୱାର୍ଥପର ହେଇଯିବ, ବିପତ୍ତି ନ ପଡ଼ିବା ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ନାହିଁ। ତେଣୁ ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦରୁ ଆରମ୍ଭ କରିବା। କ'ଣ କହୁଛନ୍ତି ମହାପୁରୁଷ? କହିଲେ ଯେତେବେଳେ ବିପତ୍ତି ପଡ଼ିବ ସେତେବେଳେ ସମସ୍ତେ ପ୍ରଭୁଙ୍କୁ ଡାକିବେ। କହିଲେ ଆସିଲେ ବିପତ୍ତି ମାଡ଼ି,
ଆସିଲେ ବିପତ୍ତି ମାଡ଼ି, ଆସିଲେ ବିପତ୍ତି ମାଡ଼ି, ଆସିଲେ ବିପତ୍ତି ମାଡ଼ି।
ମନ୍ଦିର ଆଗରେ ଦେବେ ତ ଧାଡ଼ି ଲୋ ଯାଇ ଫୁଲ, ବହୁ ବିକଳେ ଛାଡ଼ିବେ ରଡ଼ି,
ବହୁ ବିକଳେ ଛାଡ଼ିବେ ରଡ଼ି, ବହୁ ବିକଳେ ଛାଡ଼ିବେ ରଡ଼ି, ବହୁ ବିକଳେ ଛାଡ଼ିବେ ରଡ଼ି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମନ୍ଦିର ଆଗରେ ଦେବେ ତ ଧାଡ଼ି। ଆଉ ଏମିତି ସମୟ ଆସିବ ଯେଉଁ ସମୟ ବିପଦର ସମୟ, ଆଉ ଏଇ ବିପଦର ସମୟ ଭିତରେ ସେମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଚିନ୍ତନ କରିବେ। ନହେଲେ ଅନ୍ୟ ସମୟ ଭିତରେ କେବେ ଠାକୁରଙ୍କୁ ଚିନ୍ତନ କରିବେନି, ଡାକିବେନି ସେମାନେ। କିନ୍ତୁ ଯେତେବେଳେ ବିପଦ ପଡ଼ିବ ସେତେବେଳେ ଆସିଲେ ବିପତ୍ତି ମାଡ଼ି। ଅଚ୍ୟୁତ କହୁଛନ୍ତି ବିପଦ ବେଳେ ସର୍ବସଖା ସମ୍ପଦେ ନ ଦିଅନ୍ତି ଦେଖା। ବିପଦ ପଡ଼ିଛି ଗୋଡ଼ ଧରିବେ, ଆଉ ସମ୍ପଦ ଆସିଗଲା, ସୁଖ ଆସିଗଲା, ଗୋଡ଼ରେ ଆଡ଼େଇ ଦେବେ। ଭଗବାନ ଭଗବାନ ସେତେବେଳେ ହେବେ ଯେତେବେଳେ ବିପତ୍ତି ଆଚ୍ଛାଦିତ କରିବ। ଆଉ ଯେତେବେଳେ କାର୍ଯ୍ୟ ସରିଗଲା ସେତେବେଳେ ସେମାନେ ପାଦରେ ଆଡ଼େଇ ଦେବେ। ତେଣୁ ପଡ଼ିଲେ ବିପତ୍ତି ଏ ସଂସାରୀ ସ୍ୱାର୍ଥପର ଲୋକମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଅନେକ ଜାଗାରେ ନାମ ପ୍ରେମରେ ମଧ୍ୟ ମାତିବେ। କଳିଯୁଗରେ ଖାଲି ଯେ ଖରାପ ପ୍ରଭାବ ତା ନୁହଁ। ମହାପୁରୁଷ ଭବିଷ୍ୟ ମାଳିକାରେ କହିଛନ୍ତି। କ'ଣ କହିଲେ? କହିଲେ ଏମିତି ସମୟ ଆସିବ, କହିଲେ ଯଜ୍ଞ ହୋମ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯଜ୍ଞ ହୋମ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ ଯଜ୍ଞ ହୋମ ହେବ ପ୍ରତି ଗ୍ରାମରେ, ଆଉ ଲୋକେ ମାତିବେ ମୋ ନାମ ପ୍ରେମରେ। ଲୋକମାନେ ପ୍ରଭୁଙ୍କର ନାମ ପ୍ରେମରେ ମାତିବେ। ଆଉ ପ୍ରତି ଗ୍ରାମରେ ଦେଖୁନାହାନ୍ତି, ଏ ମହାମାରୀ ଆସିଲା, ପ୍ରତି ଗ୍ରାମରେ ଯଜ୍ଞ ଚାଲିଲା। ତା ସହିତ ଆଜି ବି ଆମେ ଦେଖୁଛେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାରିଆଡ଼େ ଚାଲିଛି, ହୋମ ବି ଚାଲିଛି, ଭଗବାନଙ୍କୁ ପ୍ରାର୍ଥନା କମ ବି ଚାଲିଛି। ଯେଭଳି ଭାବରେ ଅଧର୍ମ ବଢ଼ିବ, ଧର୍ମର ମଧ୍ୟ ସେଇଭଳି ଭାବରେ ସ୍ଥିତି ଆସ୍ତେ ଆସ୍ତେ ବଢ଼ିବ। ଯଜ୍ଞ ହୋମ ହେବ ପ୍ରତି ଗ୍ରାମରେ, ଆଉ ଲୋକେ ମାତିବେ ମୋ ନାମ ପ୍ରେମରେ, ଲୋକମାନେ ମୋ ନାମ ପ୍ରେମରେ ମାତିବେ। କାହିଁକି ନା ଯେବେ ପଡ଼େ ବିପତ୍ତି ମନେ ପଡ଼ନ୍ତି ଶ୍ରୀପତି। ଯେବେ ବିପତ୍ତି ପଡ଼ିବ ମନେ ଶ୍ରୀପତି ପଡ଼ିବେ ବା ଭଗବାନ ମନେ ପଡ଼ିବେ। ତେଣୁକରି ସଂସାର ଭିତରେ ଯେପର୍ଯ୍ୟନ୍ତ ବିପତ୍ତି ନ ଆସିଛି ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ କେହି ପ୍ରାର୍ଥନା କରିବେନି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ଆଉ ଓଡ଼ିଆ ଭାଗବତ କହିଲେ ନାସାରେ ପସନ୍ତେଣ ପାଣି, ଚିତେ ଚିନ୍ତନ୍ତି ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ନାସାରେ ପସନ୍ତେଣ ପାଣି, ଚିତେ ଚିନ୍ତନ୍ତି ଚକ୍ରପାଣି। ନାସାରେ ପାଣି ନ ପଶିବା ପର୍ଯ୍ୟନ୍ତ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବେନି, ଚିନ୍ତା କରିବେନି। ତେଣୁ ଭାଗବତ କହିଲେ ଯେ ପର୍ଯ୍ୟନ୍ତ ବିପତ୍ତି ନ ଆସିଛି ସେ ପର୍ଯ୍ୟନ୍ତ ଶ୍ରୀପତି ଲୋଡ଼ା ପଡ଼ିନାହାନ୍ତି। ଆଉ ଦୁଃଖ ବେଳେ ସମସ୍ତେ ଭଗବାନଙ୍କୁ ଡାକିବା, ମହାପ୍ରଭୁ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଆଉ ବିପତ୍ତି ସରିଗଲା ପରେ ସୁଖରେ ଆମେ ଏଭଳି ବିଭୋର ହେଇଯାଉଛୁ, ମହାପ୍ରଭୁଙ୍କୁ ଭୁଲି ଯାଉଛୁ। ତେଣୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ମୋ ଜୀବନ ଭିତରେ ଏତେ ବିପତ୍ତି ଆଣିବୁ ନାହିଁ ଯେମିତି ବାରମ୍ବାର ତୋ ପାଖରେ ଅଭିଯୋଗ କରିବି, ଆଉ ଏତେ ସୁଖ ବି ଆଣିବୁ ନାହିଁ ଯେମିତି ତୋତେ ପ୍ରଭୁ ଭୁଲିଯିବି। ତେଣୁକରି ମହାପୁରୁଷ କହୁଛନ୍ତି, ଯେତେବେଳେ ମନ୍ଦିରମାନଙ୍କରେ ଧାଡ଼ି ଲାଗିବ, ସମସ୍ତେ ଯଜ୍ଞ ହୋମରେ ପ୍ରତି ଗ୍ରାମରେ ମାତିବେ, ଏ କଥାକୁ ଦେଖି ସାରିଲା ପରେ ଦାମ୍ଭିକମାନେ କ'ଣ କରିବେ? ଏହାକୁ ଦେଖି ହସିବେ। ଆଉ କ'ଣ କହିବେ? ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ପଦ ମହାପୁରୁଷ କହୁଛନ୍ତି, କହିଲେ ଇଏ ମନ୍ଦିର ଆଗରେ ଲମ୍ବା ଧାଡ଼ିକୁ ଦେଖି ସମସ୍ତେ ଯଜ୍ଞ ହୋମରେ ମାତିଲା ବେଳେ ଦାମ୍ଭିକମାନେ ଏହାକୁ ଥଟ୍ଟା ପରିହାସ କରିବେ। ଏକଥା ଆମେ କହୁନୁ ଶ୍ରୋତା ବନ୍ଧୁ, କହୁଛନ୍ତି ଅଚ୍ୟୁତ ମହାପୁରୁଷ। କ'ଣ କହିଲେ? ଦାମ୍ଭିକ ମାନେ ଯେ ପୁଣି, ଦାମ୍ଭିକ ମାନେ ଯେ ପୁଣି,
ଦାମ୍ଭିକ ମାନେ ଯେ ପୁଣି, ଦାମ୍ଭିକ ମାନେ ଯେ ପୁଣି,
ଏହାଙ୍କୁ ଦେଖିଣ ହସିବେ ପୁଣି ଲୋ ଜାଇଫୁଲ, ସେ ତ କଟୁତା କହିବେ ବାଣୀ, ସେ ତ
ସେ ଯେ କଟୁତା କହିବେ ବାଣୀ, ସେ ଯେ କଟୁତା କହିବେ ବାଣୀ, ସେ ଯେ କଟୁତା କହିବେ ବାଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦାମ୍ଭିକ ମାନେ ଯେ ପୁଣି, ମନ୍ଦିରକୁ କିଏ ଗଲେ ଦାମ୍ଭିକ ମାନେ ପରିହାସ କରିବେ, ଥଟ୍ଟା କରିବେ। ଆଉ ଜଣେ ଜଣେ ଲୋକ ତ କହିବ ମନ୍ଦିରରେ ଏମିତି ପ୍ରଭୁ ଠାକୁର ପୁରା ବସିକି ଅଛନ୍ତି ତୋ ପାଇଁ କେବଳ, ଥଟ୍ଟା ପରିହାସ କରିବେ। ଆଉ ଏହାଙ୍କୁ ଦେଖି ହସିବେ ପୁଣି। ଗାଁରେ ଯଜ୍ଞଟିଏ ହବ, ବହୁତ ଲୋକ ଅଛନ୍ତି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଶେଷକୁ ରଖିଦେଇ ମରି ଚାଲିଯାଆନ୍ତି ଆଜ୍ଞା। ଧର୍ମ ଅନୁଷ୍ଠାନକୁ ଆଠଣାଟିଏ ଦେବାକୁ ଭଲ ପାଆନ୍ତି ନାହିଁ। ଆଉ ଆପଣମାନେ ଜାଣିଛନ୍ତି କଳିଯୁଗରେ ଗୋଟିଏ ବହି ଗୀତ ଆପଣ ପଢ଼ିଛନ୍ତି, ବିଲୁଆ ବଡ଼ ଚତୁର ପଇଡ଼ ବଡ଼ ମଧୁର। ବିଲୁଆ ଚତୁର ହୋଇପାରେ ସତ, ହେଲେ ମଧୁର ପଇଡ଼କୁ ପିଇପାରେ ନା। ଏହାର ଅର୍ଥ ବିଲୁଆ ଚତୁର ହେଇପାରେ ସତ, ହେଲେ ମଧୁର ପଇଡ଼ ପିଇପାରେ ନାହିଁ। କୋଟି କୋଟି ଟଙ୍କା ରଖିଥିବା ମନୁଷ୍ୟ ସେମିତି କୋଟି କୋଟି ଟଙ୍କା ରଖି ମରିଯାଆନ୍ତି ସତ, ହେଲେ ନାମାମୃତ ଭଗବତ ଭଜନ କୀର୍ତ୍ତନ ପ୍ରଭୁଙ୍କର ନାମର ରସ ଏ ଅମୃତ ପଇଡ଼କୁ ପିଇ ପାରନ୍ତି ନାହିଁ। ବିଲୁଆ ଯେମିତି ଦିନ ଯାକ ଗାତରେ ପଶିକି ରହିଥାଏ, ସେମିତି ଘର ଭିତରେ ପଶି ରହିବେ। ଗାଁର ମେଳା ମହୋତ୍ସବ ଅଷ୍ଟପ୍ରହରୀ କୀର୍ତ୍ତନ ନାମ ଯଜ୍ଞରେ ଯୋଗ ଦେଇପାରିବେ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଏ କଥାକୁ 600 ବର୍ଷ ପୂର୍ବରୁ ମହାପୁରୁଷ କହିଲେ, ଦାମ୍ଭିକ ମାନେ ଯେ ପୁଣି ଏହାଙ୍କୁ ଦେଖି ହସିବେ ପୁଣି ଲୋ ଜାଇଫୁଲ, ପୁଣି କଟୁତା କହିବେ ବାଣୀ। ସେମାନେ କଟୁତା ବାଣୀ କହି ବା ରାଗିକି କହି ସେମାନେ ଘଉଡ଼େଇ ଦେବେ। ଧର୍ମ କାର୍ଯ୍ୟ ତ କରିବେ ନାହିଁ, କରିବେ ନାହିଁ, ଯିଏ କରୁଥିବ ଧର୍ମ କାର୍ଯ୍ୟ ତାକୁ ମଧ୍ୟ ଭାଙ୍ଗିଦେବେ। ଅନେକ ଅନୁଷ୍ଠାନ ଭାଙ୍ଗିଗଲାଣି ଏଇଭଳି ଲୋକମାନଙ୍କର କଟୁତା ବାଣୀ ଯୋଗୁଁ। ବହୁତ ଧାର୍ମିକ ଲୋକ ଧର୍ମପଥରୁ ଓହରି ଯାଉଛନ୍ତି, ଏତେ କଷ୍ଟ କଲି ଯେ ଶେଷକୁ ଏଇଆ ମିଳିଲା ମୋତେ। ତେଣୁ ଆପଣମାନେ ଯେଉଁମାନେ ଏ କଥାକୁ ଚିନ୍ତା କରି ଧର୍ମ କାର୍ଯ୍ୟରୁ ଓହରି ଯାଉଛନ୍ତି, ସାବଧାନ। କାହା କଥାରେ ଆପଣମାନେ କେବେ ଧର୍ମ କାର୍ଯ୍ୟରୁ ଦୂରେଇ ଯିବେ ନାହିଁ। ହେ ଭକ୍ତ ବନ୍ଧୁ, ସେଦିନ ଭଗବାନ କୃଷ୍ଣ ଦେଖିଲେ ଯମୁନା ନଦୀଟା, ଇଏ କାଳିୟ ହ୍ରଦଟା କାଳିୟ ପ୍ରଭାବରୁ ବିଷ ପାଲଟି ଗଲାଣି। ଧର୍ମ କାର୍ଯ୍ୟ କରିବା ପାଇଁ କହିଲେ ଏତେ ଗୋପାଳମାନେ ତ ଅଛନ୍ତି, ମୁଁ ଟିକେ ଯାଏ, ମୋ ପଛରେ କେତେ ଅଛନ୍ତି ଗୋପାଳ। ସେ କ'ଣ କଲେ, କାଳିଅକୁ ଘଉଡ଼େଇବା ପାଇଁ ଜଳ ଭିତରକୁ ବା କାଳିୟ ହ୍ରଦ ଭିତରକୁ ଡେଇଁ ପଡ଼ିଲେ। କାଳିଅ ଗୁଡ଼େଇ ଦେଲାଣି। ଭଗବାନ କୃଷ୍ଣ କହିବା ପାଇଁ ଲାଗୁଛନ୍ତି, ଆରେ ଦେଖରେ ଗୋପାଳ ବାଳକମାନେ, ଏ ସଖା ଦେଖ, ମୋତେ କାଳିଅ ଗୁଡ଼େଇ ଦେଲାଣି। ସମସ୍ତେ ହୋ ହୋ ହେଉଛନ୍ତି, ହେଲେ କେହି ଗୋଟିଏ ପାଣି ଭିତରକୁ ପଶିଲେ ନାହିଁ। ଭଗବାନ କୃଷ୍ଣ କହିଲେ ଦେଖ, ମୁଁ ଭଗବାନ କୃଷ୍ଣ ହେଇ ମୋ ପଛରେ କେହି ନାହାନ୍ତି, ତମେ ସାଧାରଣ ମନୁଷ୍ୟ ହେଇକି ଏତେ ଧର୍ମ କାର୍ଯ୍ୟରେ ଲୋକ ଲୋଡ଼ୁଛ କାହିଁକି? ଯେତିକି ପାରିବା ଆମେ ନିଜେ ନିଜେ ଏକା ଏକା କରିବା। ତେଣୁ କହିବାର ତାତ୍ପର୍ଯ୍ୟ, ଭଗବାନ କୃଷ୍ଣ ଏକଥା କହିଛନ୍ତି, ମନୋବଳ କେବେ ଊଣା କରିବେ ନାହିଁ। କାହାର ଥଟ୍ଟା ପରିହାସ ଯୋଗୁଁ ଧର୍ମ କାର୍ଯ୍ୟରୁ କେବେ ଆପଣମାନେ ଦୂରେଇ ଯିବେନି, ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ଭଗବାନଙ୍କର କାର୍ଯ୍ୟ ଭ କହିଲେ ଯିଏ ଭବ ସଂସାର ସାଗରରୁ ପାରି କରେ, ଗ କହିଲେ ଯିଏ ଆମ ଗର୍ବକୁ ଗଞ୍ଜନ କରେ, ବା କହିଲେ ବାଣୀରେ ଯିଏ ଶୁଦ୍ଧତା ଭରିଦିଏ, ନ କହିଲେ ନରକୁ ନାରାୟଣ, ନାରୀକୁ ଯାହା କଥା ଲକ୍ଷ୍ମୀ କରିଦିଏ ସେ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କ କଥାରୁ କେବେ ଦୂର ହୁଅନ୍ତୁ ନାହିଁ। ଯଦି ନରରୁ ନାରାୟଣ ଆଉ ନାରୀରୁ ମହାଲକ୍ଷ୍ମୀ ପାଲଟିବା ପାଇଁ ଚାହୁଁଛନ୍ତି, ସବୁବେଳେ ପ୍ରଭୁଙ୍କ କାର୍ଯ୍ୟରେ ମନ ଦିଅନ୍ତୁ। ଆଧ୍ୟାତ୍ମିକ ଗୋଟିଏ ଏଭଳି ଶକ୍ତି, ଆଉ ଯେଉଁ ଶକ୍ତିରେ ଥରେ ପ୍ରବେଶ କଲେ ଜୀବନ ଆନନ୍ଦମୟ ହୋଇଯାଏ। ଆଉ ଇଏ ହେଉଛି ସନାତନ ଧର୍ମ। ଠାକୁର ଉଦାସ ଯମୁନା କହୁଛନ୍ତି, ଇଏ ଧର୍ମ ଛୋଟିଆ କଥା ନୁହଁ। ସନାତନ ଧର୍ମ, ଆଦ୍ୟ ଧର୍ମ ହେଉଛି ସନାତନ। ତାପରେ ସମସ୍ତ ଧର୍ମ ସୃଷ୍ଟି ହେଇଛି, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ ଆଗରୁ ଆମେ ଆଲୋଚନା କରିଛୁ। ପ୍ରଭୁ ଧର୍ମ, ସନାତନ ଧର୍ମକୁ ସ୍ଥାପନ କରିବେ ନିଜେ ପ୍ରଭୁ ନାରାୟଣ। ସେ ଧର୍ମ ସନାତନ ସ୍ଥାପନ କରିବେ ସେ ନାରାୟଣ। ଅର୍ଥାତ୍ ଏ ଜଗତକୁ ଯେଉଁ ଶକ୍ତି ଧାରଣ କରିଛି ସେ ହେଉଛି ଧର୍ମ ସନାତନ। ଉଦାସ ଯମୁନା କ'ଣ କହିଲେ? କହିଲେ, ଯେଉଁ ଶକ୍ତି ଜଗତକୁ କରିଛି ଧାରଣ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ତାହାରି ନାମ ଯେ ଅଟେ ଧର୍ମ ସନାତନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଉଦାସ ଯମୁନା କହିଲେ, ଯେଉଁ ଶକ୍ତି ଏ ଜଗତକୁ କରିଛି ଧାରଣ, ଯେତେ ଧର୍ମ ଯାହା ଧାରଣ କରିଛି ସେ ହେଉଛନ୍ତି ଧର୍ମ ସନାତନ। ସନାତନ ଧର୍ମର ପ୍ରଚାର କରିବାକୁ ଯାଇ ସେଦିନ ବିବେକାନନ୍ଦ ଧର୍ମ ସମ୍ମିଳନୀକୁ ଯାଇଥିଲେ। ଯେତେବେଳେ ଧର୍ମ ଗ୍ରନ୍ଥକୁ ଥୋଇଛନ୍ତି, ସେତେବେଳେ ତା ଉପରେ ଉପରେ ଅନେକ ଗ୍ରନ୍ଥ ଥୁଆ ହେଇଗଲା। ଗୀତା ଦେଖିଲା ବେଳକୁ ସବା ତଳେ, ସନାତନ ଧର୍ମର ଏ ମୁଖ୍ୟ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ତଳେ। ସମସ୍ତେ କହିଲେ, ଦେଖନ୍ତୁ, ଆପଣଙ୍କ ଉପରେ ବାଇବେଲ, ଆପଣଙ୍କ ଉପରେ ଗୀତା ଉପରେ କୋରାନ, କେତେ ଗ୍ରନ୍ଥ ଅଛି, କେତେ ଧର୍ମର ଗ୍ରନ୍ଥ ସାୟ ଥୁଆ ହେଇଛି, କେତେ ଧର୍ମର ଗ୍ରନ୍ଥ ଥୁଆ ହେଇଛି ଦେଖନ୍ତୁ। ବିବେକାନନ୍ଦ କହିଲେ, ହେଲେ ମୂଳ କିଏ? ନା ଶ୍ରୀମଦ୍ ଭଗବତ ଗୀତା। ଯଦି ଶ୍ରୀମଦ୍ ଭଗବତ ଗୀତା ନଥାନ୍ତା, ମୂଳଦୁଆ ଯଦି ଠିକ୍ ନାହିଁ, ତା ଉପରେ ଏତେ ଗ୍ରନ୍ଥ କେଉଁଠୁ ରହିଥାନ୍ତା? ତେଣୁ ମୂଳ ହେଉଛି ଶ୍ରୀମଦ୍ ଭଗବତ ଗୀତା, ତଳେ ନୁହଁ, ବରଂ ତଳଟା ହେଉଛି ଆପଣମାନଙ୍କର ଫାଉଣ୍ଡେସନ୍ ହେଉଛି ଯେତେ ମଜବୁତ, ତା ଉପରେ ଆପଣ ଯେତେ ଉପରକୁ ଗଢ଼ିପାରିବେ। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ମୂଳ। ଭଗବାନ କୃଷ୍ଣ ଅର୍ଜୁନ ସମ୍ବାଦ, ପାର୍ଥ ବତ୍ସା ସୁଧି ଭୋକ୍ତାଂ ଦୁଗ୍ଧଂ ଗୀତାମୃତ ମହତ। ସନାତନ ଧର୍ମରେ ପ୍ରଚାର କରିବାକୁ ସ୍ୱାମୀ ବିବେକାନନ୍ଦ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ତାଳି ବଜେଇଲେ। ଗୀତା ହେଉଛି ମୂଳ। ଆପଣମାନେ ସକାଳୁ ଟିକେ ଉଠି ଶ୍ରୀମଦ୍ ଭଗବତ ଗୀତା ସ୍ନାନ କରି ପଢ଼ନ୍ତୁ ନା, ଦେଖିବେ ତା ଆନନ୍ଦ। ଆନନ୍ଦ କ'ଣ ମିଳିବ, ତାର ଆନନ୍ଦ ମୁଖରେ ବର୍ଣ୍ଣନା କରି ହେବ ନାହିଁ। କାହିଁକି? ଶ୍ରୀମଦ୍ ଭଗବତ ଗୀତା ଏଭଳି ଏକ ଧର୍ମ ଗ୍ରନ୍ଥ ଯିଏ ଆପଣଙ୍କୁ ଆନନ୍ଦ ଦିଏ। ଆଉ ଗୋଟିଏ ପଦରେ କଥା ରଖିବି, ଯେହେତୁ ଗୀତା କଥା ଆଲୋଚନା ହେଉଛି। ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଆଉ ଏ ଗୀତାକୁ ଯିଏ ନ ବୁଝିପାରେ, ତାର ବୁଦ୍ଧି ବିଦ୍ୟା ସବୁ ବୃଥା ବୋଲି କୁହାଯାଏ। ଆଉ କ'ଣ କହିଲେ? ଯିଏ ସଂସାର ଭିତରେ ଗୀତା ଜ୍ଞାନ ନ ବୁଝେ ଯେଉଁ, ବାଳକ ସ୍ୱଭାବ ମତି ତହୁଁ। ତେଣୁ ଏଇ ଶ୍ରୀମଦ୍ ଭଗବତ ଗୀତାକୁ ଆପଣମାନେ ପାଠ କରିବେ। ମନ ଯଦି ସ୍ଥିର ରହୁନି, ଗୀତା ପଢ଼ନ୍ତୁ। ଆଉ ଯେଉଁ ପିଲାମାନଙ୍କର ବେଳେବେଳେ ପାଟି ଲାଗୁଛି, ସେମାନଙ୍କୁ ଗୀତା ଅଭ୍ୟାସ କରିବାକୁ ଦିଅନ୍ତୁ। ସେମାନେ ଗୀତା ପାଠ କଲେ କ'ଣ ହେବ ନା, କଥାଟା ଟିକେ କ୍ଲିଅର ଆସିବ। ଏଇ ଶ୍ଲୋକ ଗୁଡ଼ିକ ପାଠ କରାନ୍ତୁ, ଗୀତାର ଅପୂର୍ବ ଶକ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା ପାଠ କରାନ୍ତୁ। ଆଉ ଯେଉଁମାନେ ଗୀତା ପାଠ କରିବେ, ଧର୍ମ କଥା କହିବେ, ପ୍ରଭୁଙ୍କ ମାର୍ଗରେ ଯିବେ, ଚିତା ତିଲକ କରିବେ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେମାନଙ୍କୁ ଇଏ ଦାମ୍ଭିକମାନେ ଥଟ୍ଟା କରିବେ, ପରିହାସ କରିବେ, ଆଉ କହିବେ ବେଶୀ ଧାର୍ମିକ ବୋଲାଉଛି। କିନ୍ତୁ ହେ ସୁଧୀ ସଜ୍ଜନ, ଜୀବନ ରାସ୍ତାରେ ଆପଣମାନେ କେବେ ବି ସେମାନଙ୍କ କଥା ଶୁଣି ଧର୍ମ ପଥରୁ ଓହରି ନ ଯାଆନ୍ତୁ। ଏଇ ତ ଜାଇଫୁଲ ମାଳିକାରେ କହୁଛନ୍ତି ମହାପୁରୁଷ ଅଚ୍ୟୁତ, ହେ ଶିଷ୍ୟ ରାମ, ଅନେକ ଲୋକଙ୍କ କଥା ସହିପାରନ୍ତି ନାହିଁ, ସେଥିପାଇଁ ଧର୍ମ କାର୍ଯ୍ୟରୁ ସେମାନେ ଦୂରକୁ ପଳେଇ ଯାଆନ୍ତି। କିନ୍ତୁ ଆମକୁ ଅନେକ ବାଧା ବିଘ୍ନ ଦେଇ ଗତି କରିବାକୁ ପଡ଼ିବ ସଂସାର ଭିତରେ। ଆଉ ଜୀବନ ଭିତରେ ଆପଣ ଯେତେବେଳେ ଜନ୍ମ ହେଲେ, ସବୁ ମଣିଷ ଦୁଇଟି ହାତକୁ ମୁଠା କରିଥାନ୍ତି। ଦୁଇଟି ହାତ ମୁଠା କରିବାର କାରଣ, ଦୁଇଟି ହାତ ମୁଠାରେ କ'ଣ ଆଣିଥାନ୍ତି? ଗୋଟିଏ ହାତ ମୁଠାରେ ଧୈର୍ଯ୍ୟ। ଯେତେ କଷ୍ଟ ପଡ଼ୁ, ଦୁଃଖ ପଡ଼ୁ, ଧୈର୍ଯ୍ୟ ହରାଇବେନି ଆପଣମାନେ। ଗୋଟିଏ ହାତ ମୁଠେଇକି ଆଣିଥାଏ, ଧୈର୍ଯ୍ୟକୁ ମୁଠା କରି ରଖିବେ। ପୁଅ ମରିଗଲା, ଧୈର୍ଯ୍ୟ ଧରିବେ। ବାପ ଚାଲିଗଲା, ଧୈର୍ଯ୍ୟ ଧରିବେ। ଟଙ୍କା ବୁଡ଼ିଗଲା, ଧୈର୍ଯ୍ୟ ଧରିବେ। ଧୈର୍ଯ୍ୟଟା ଗୋଟିଏ ହାତର ମୁଠା। ପିଲାବେଳୁ ଏ ଶିକ୍ଷା ଦିଆଯାଏ। ଧୈର୍ଯ୍ୟ ଗୋଟିଏ ହାତରେ ଧୈର୍ଯ୍ୟ, ଆଉ ଗୋଟିଏ ହାତରେ ହେଉଛି ଚରିତ୍ର। ଜୀବନରେ ଚରିତ୍ରବାନ ହେବେ, ଚରିତ୍ର କେବେ ହରେଇବେ ନାହିଁ। ତେଣୁ ଦୁଇ ହାତର ମୁଠା ଆପଣଙ୍କୁ ଏଇ ଶିକ୍ଷା ଦିଏ, ଗୋଟିଏ ହାତରେ ଧୈର୍ଯ୍ୟ ଆଉ ଗୋଟିଏ ହାତରେ ଚରିତ୍ର। ତେଣୁ ଦୁଇ ହାତ ମଣିଷ ଜନ୍ମ ହେଲା ବେଳେ ମୁଠା କରିକି ଆସେ। ଆଉ ଜାଇଫୁଲ ମାଳିକାରେ ପରପଦରେ ଏହାର ମୀମାଂସା ଅଚ୍ୟୁତ କରିଦେଇଛନ୍ତି। ଶେଷକୁ କିଏ ଭଗବାନଙ୍କୁ ପାଇବ? କଳି ଶେଷରେ ଭକ୍ତ ଭଗବାନଙ୍କର ଭେଟ ହେବ ନା ନାହିଁ? ଜାଇଫୁଲ ମାଳିକା କ'ଣ ସେ ପଦ ଅତି ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ଭକ୍ତ ସଙ୍ଗେ ଭଗବାନ, ଭକ୍ତ ସଙ୍ଗେ ଭଗବାନ,
ଭକ୍ତ ସଙ୍ଗେ ଭଗବାନ, ଭକ୍ତ ସଙ୍ଗେ ଭଗବାନ।
କଳି ଶେଷେ ପୁଣି ହେବ ମିଳନ ଲୋ ଜାଇଫୁଲ, ତୋର ଦେଖିବ ଦୁଇ ନୟନ, ତୋର ଦେଖିବ ଦୁଇ ନୟନ, ତୋର ଦେଖିବ ଦୁଇ ନୟନ,
ତୋର ଦେଖିବ ଦୁଇ ନୟନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭକ୍ତ ସଙ୍ଗେ ଭଗବାନ, ଶେଷ ଅବସ୍ଥା ଭିତରେ କ'ଣ ହବ? ମିଳନ ହବ। କାର କାର? ଭକ୍ତ ସଙ୍ଗେ ଭଗବାନ। ଆଉ କଳି ଶେଷେ ପୁଣି ହେବ ମିଳନ। କଳି ଶେଷରେ ଇଏ ଶଙ୍କା ଦୂରେଇ ଦେଇଛନ୍ତି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ। ଏ ଶିଷ୍ୟ ରାମ, ଭକ୍ତ ମନ ଭିତରେ ଯେଉଁ ଭାବ, ସେ ଭାବ ଏକତ୍ରିତ ହେବ ଆଉ ଭଗବାନ ତାଙ୍କୁ ଦର୍ଶନ ଦେବେ। ଆଉ ତୋର ଦେଖିବ ଦୁଇ ନୟନ, ହେ ରାମ ତୁ ମଧ୍ୟ ଦେଖିବୁ। ତେଣୁ ଦେଖନ୍ତୁ, ଏ କଳିଯୁଗର କରାଳ ଗତିରେ ଆମ୍ଭେମାନେ ସମସ୍ତେ ପ ପଛରେ ଧାଇଁଛେ। ଗୋଟିଏ ଅକ୍ଷର ନେବା ପ, ପ ପଛରେ ଧାଇଁଲା ବେଳକୁ ଆମମାନଙ୍କ ଠାରୁ ଭଗବାନ ଦୂରେଇ ଯାଉଛନ୍ତି। ପ କହିଲେ ପରେ ପଇସା। ଏଇ ପ ପଛରେ, ପଇସା ପଛରେ ଧାଇଁ ଧାଇଁ ମଣିଷ ପ୍ରଭୁଙ୍କୁ ମଧ୍ୟ ଦୂରେଇ ଦେଉଛି। ଟଙ୍କା ପଡ଼ିଗଲା, ଚାଲିଲା। ତେଣୁ ପରେ ପତି, ସ୍ତ୍ରୀ ତା ସ୍ୱାମୀ ପାଖରେ ରହି ପ୍ରଭୁଙ୍କର ସେବା ପୂଜା ଭୁଲି ଯାଉଛି। କିନ୍ତୁ ପତିବ୍ରତା ନାରୀ ତା ସ୍ୱାମୀ ସେବା ବଳରେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି କରିବ। କିନ୍ତୁ ପୁରୁଷ ପତ୍ନୀ ସେବାରେ ମନ ଦେବ, ପରେ ପତ୍ନୀ। ତେଣୁ ପତ୍ନୀ ସେବାରେ ମନୋନିବେଶ ନ କରି ହେ ସୁଧୀ ସଜ୍ଜନ, ପ୍ରଭୁ ସେବାରେ ମନ ଦେବାକୁ ପଡ଼ିବ। ସେଇ ପ କେହି ଜଣେ ଜ୍ଞାନୀ ଗୁଣୀ କହନ୍ତି, କଳିଯୁଗରେ ବଡ଼ ସୁନ୍ଦର ବିନୋଦ ଭାବରେ କୁହନ୍ତି, ଯିଏ କଳିଯୁଗରେ ବିବାହ କରୁଛି ସେ ପରିବା ଆଣିବ, ଆଉ ବିବାହ ଯିଏ ନ କରୁଛି ସେ ପରିବର୍ତ୍ତନ ଆଣିବ। ବିବାହିତ ପୁରୁଷମାନେ ବଜାରରେ ବୁଲି ବୁଲି ପରିବା ଆଣିବେ, କେଉଁଟା ଶସ୍ତା। ଆଉ ପରିବର୍ତ୍ତନ ଏବେ ସଂସାର ଭିତରେ ଦେଖନ୍ତୁ ଆପଣମାନେ। ତେଣୁ ପରେ ପତି ପତ୍ନୀ, ପରେ ପୁତ୍ର, ପରେ ପରିବାର, ଏଇମାନଙ୍କ ପଛରେ ଆମେ ଧାଇଛେ। କିନ୍ତୁ ଏଇ ପତି ପତ୍ନୀ ପରିବାର ଇଚ୍ଛା ଟିକେ କେବଳ ସେଇ ପ୍ରଶଂସା। ଆଉ ତା ସହିତ ଏ ସଂସାରଠୁ ଆମେ କ'ଣ ଖୋଜୁଛେ? ସେଇ ପ୍ରେମ। କିନ୍ତୁ ଆମକୁ ପ୍ରେମ ମିଳେ ନା, ବରଂ ଘୃଣା ମିଳେ। କିନ୍ତୁ ଶେଷକୁ ଏଇ ପ ପଛରେ ଧାଇଁ ଧାଇଁ ଆମେ ପୁଣି ଗୋଟେ ପ କରି ବସୁ। ଆଉ ପ କହିଲେ ପାପ। କେମିତି ମୋ ସ୍ତ୍ରୀ ଘରେ ପରିବାର କେମିତି ପ୍ରତିପୋଷଣ ହେବ, ଚୋରି କରୁଛି, କଷ୍ଟ କରୁଛି, ଅନ୍ୟାୟ କରୁଛି, ସେଇ ପ କହିଲେ ପାପ। ଆଉ ଶେଷ ଅବସ୍ଥା ଭିତରେ ସେଇ ପ ମଧ୍ୟ ଆମେ କରୁ, ପଶ୍ଚାତାପ।
ଆଉ ପଶ୍ଚାତାପ କଲାବେଳକୁ ଆମ ପାଖରେ କିଛି ନଥାଏ। ଜଣେ ଜଣେ କୁହନ୍ତି ଜ୍ଞାନୀମାନେ, ନେଡ଼ି ଗୁଡ଼ କହୁଣିକୁ ଗଳିଲା ବେଳେ ଆଉ ଚାଟି ହୁଏ ନା। ପଶ୍ଚାତାପ କରେ ମଣିଷ, କିନ୍ତୁ ପଶ୍ଚାତାପ କଲା ପରେ ତାର ପତନ ଘଟିବ। ପତନ ଘଟିଲେ ହିଁ ପଶ୍ଚାତାପ କରିବ, ପରେ ପତନ। ଯେତେବେଳେ ଅନ୍ୟାୟ କରିବ, ଅତ୍ୟାଚାର କରିବ, ସେ ପରେ ପତନ ଘଟିବ। ଆଉ ଶେଷକୁ ସିଏ ପ୍ରଭୁଙ୍କ ମାର୍ଗରୁ ବିତାଡ଼ିତ। କିନ୍ତୁ ଏଇ ଯଦି ଆମେ ସବୁକୁ ବୁଲେଇ ପରମାତ୍ମାଙ୍କ ଚରଣରେ ଦେବା, ପ କହିଲେ ପରମାତ୍ମା, ପରେ ପ୍ରଭୁ, ଆମକୁ ଭଗବତ ମାର୍ଗରେ ଆଉ କିଛି ବାଧକ ଆସିବ ନାହିଁ। ଆଉ ପରେ ପରମାତ୍ମାଙ୍କୁ ପ୍ରାପ୍ତି ହେବା। ଆଉ ଶେଷ ଅବସ୍ଥା ଭିତରେ ସେଇ ପରେ ପ୍ରଣାମ କରି ପ୍ରଭୁଙ୍କୁ ଜୀବନଟା ଯଦି ତାଙ୍କ ଚରଣାରବିନ୍ଦ ତଳେ ସମର୍ପଣ କରିଦେବା, ଭଗବାନ କହିଛନ୍ତି ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ମୋ ଚରଣରେ ଶରଣ ପଶ, ମୁଁ ତୋତେ ମୋକ୍ଷ ମୁକ୍ତି ପ୍ରଦାନ କରିବି। ଅର୍ଥାତ୍ ଆମେ ସବୁକିଛି ଛାଡ଼ି ତାଙ୍କରି ଚରଣରେ ଯଦି ଶରଣ ଯିବା, ସେ ଶେଷକୁ ଆମକୁ ଅଭୟ କରିଦିଅନ୍ତି, ଆନନ୍ଦ ଦିଅନ୍ତି। ଆଉ ଶେଷ କେବଳ ପରମାତ୍ମା ପ୍ରାପ୍ତି, ତାଠୁ ଆଉ କ'ଣ ଅଛି? ଯିଏ ପ୍ରଭୁଙ୍କ ଠାରୁ ମାଗିଲା ତାକୁ ସଂସାର ଭିତରେ ନଶ୍ୱର ଜିନିଷ ମିଳିଲା, ଆଉ ଯିଏ ପ୍ରଭୁଙ୍କୁ ମାଗିଲା ତାକୁ ହିଁ ତ ଈଶ୍ୱର ମିଳିଲା। ତେଣୁ ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଆପଣମାନେ ମନେ ରଖିଥାନ୍ତୁ, ସେଦିନ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି ଅନେକ ଭକ୍ତ, ଆଉ ଶେଷକୁ ଆଖିରୁ ଲୁହ ଗଡ଼େଇଛନ୍ତି। ଆଉ ପ୍ରଭୁ ନିଜେ ଆସିଛନ୍ତି, ଅନେକ ଭକ୍ତ ଅଛନ୍ତି ନିଜେ ଆସିଛନ୍ତି, ସେ ଲୁହକୁ ପ୍ରଭୁ ନିଜେ ପୋଛି ଦେଇଛନ୍ତି। ଆଉ ଆପଣମାନେ ସେଇଭଳି ଟିକେ ତାଙ୍କ ପାଇଁ ଲୁହ ଗଡ଼ାନ୍ତୁ ନା। ବହୁତ ହେଇଗଲା ସଂସାର ପରିବାର ପାଇଁ ଲୁହ ଗଡ଼େଇବା। ଦିନେ ଭାବନ୍ତୁ ନା, କେଉଁଠୁ ଆସିଛୁ, କେଉଁଠିକି ଯିବା। ହେ ପ୍ରଭୁ, ମୋତେ ଟିକେ କିଛି ନ ମିଳିଲା ନାହିଁ, ଶେଷ ଅବସ୍ଥା ଭିତରେ ତୋର ଦିବ୍ୟ ଦର୍ଶନ ଟିକେ ମିଳୁ ହେ ମହାପ୍ରଭୁ। ଏଇ ଚିନ୍ତାଧାରାରେ ଜାଇଫୁଲ ମାଳିକାର ସୁନ୍ଦର କଥାକୁ ଆଲୋଚନା କରିବା। ହେଲେ ସମୟ ଆଜି ଆପଣମାନଙ୍କ ଠାରୁ ବିଦାୟ ନେବାର ସଂକେତ ସମୟର। ହେ ସୁଧୀ ସଜ୍ଜନ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କ'ଣ ଆମମାନଙ୍କ ନିମନ୍ତେ ରଖିଛନ୍ତି ସେ ଦିବ୍ୟ କଥା, ତାକୁ ଶ୍ରବଣ କରିବା। କିନ୍ତୁ ଦୁଇବାର ପ୍ରଭୁଙ୍କ ନାମ ନେଇ ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।